ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପ୍ରସଙ୍ଗ। ବିଜୟୱାଡ଼ାରୁ ଗିରଫ ହେଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତର ନାଁ ସ୍ପାଇଡର, ବୟସ 40 ବର୍ଷ। ଅଭିଯୁକ୍ତ ସ୍ପାଇଡର ବିଶାଖାପାଟଣାରେ ରହେ। ସ୍ପାଇଡର ପାଖରୁ ସୁନା ଗହଣା, ହୀରା, ଟଙ୍କା ଜବତ କରିଛି ପୋଲିସ। ଏକୁଟିଆ ସେ ଚୋରି କରିବାରେ ମାହିର ବୋଲି ପୋଲିସ କହିଛି। ପୁଣି ସମାନ ତରିକାରେ ମଣ୍ଡପରୁ ଗିଫ୍ଟ, ଟଙ୍କା ଓ ସୁନା ଅଳଙ୍କାର ଚୋରି। ପୁରୀ ମୋଚିସାହି ଛକରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କର ପୁଅ ବ୍ରତଘର ଉତ୍ସବରେ କଳାକନା ବୁଲାଇଲା ଚୋର। ଗିଫ୍ଟ ମିଳିଥିବା ଖାମ ଓ ଅଳଙ୍କାର ନେଇ ଚୋର ଚମ୍ପଟ ମାରିଛି। ପ୍ରାୟ 2 ଲକ୍ଷ ଟଙ୍କା ଓ 5 ଭରି ସୁନା ଅଳଙ୍କାର ଚୋରି ହୋଇଥିବାର ଅଭିଯୋଗ। ଏନେଇ ଟାଉନ ଥାନାରେ ଏତଲା ହୋଇଛି। ପୋଲିସ ତଦନ୍ତ କରୁଛି। ଗତ 9 ତାରିଖ ରାତିରେ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କର ପୁଅଙ୍କର ବ୍ରତଘର ଭୋଜି ଥିଲା। ବନ୍ଧୁ ଓ ସମ୍ପର୍କୀୟଙ୍କ ସହିତ ପରିବାର ଲୋକେ ଭୋଜିରେ ବ୍ୟସ୍ତ ଥିବାବେଳେ ଜଣେ ଯୁବକ କୌଶଳକ୍ରମେ ଟଙ୍କା ଖାମ ଓ ଅଳଙ୍କାର ବ୍ୟାଗ୍ ନେଇ ଖସି ପଳାଇଛି। କାର୍ଯ୍ୟକ୍ରମ ରେକର୍ଡ କରାଯାଉଥିବା କ୍ୟାମେରାରେ ଚୋରିର ଦୃଶ୍ୟ କଏଦ ହୋଇଛି। ଫଟୋ ଓ ସେ ଚଳପ୍ରଚଳ କରୁଥିବାର ଭିଡିଓ ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତବର୍ଷ ବଳିଆପଣ୍ଡା ଓ ସମୁଦ୍ରକୂଳ ଥାନା ଅଞ୍ଚଳରେ ଦୁଇଟି ହୋଟେଲରେ ବିବାହ ଉତ୍ସବରୁ ଗିଫ୍ଟ, ଟଙ୍କା ବ୍ୟାଗ୍ ଏବଂ ସୁନା ଅଳଙ୍କାର ଚୋରି ହୋଇଥିଲା। ଭିଜିଲାନ୍ସ ଜାଲରେ ଏଡିଇଓ ଏସ୍ ପାର୍ଥସାରଥୀ ବିଷୋୟୀ। ପାର୍ଥସାରଥୀଙ୍କ ଘର ସମେତ ସାତୋଟି ସ୍ଥାନରେ ରେଡ୍ ହୋଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବଟ୍ଟସଣା ପଞ୍ଚାୟତର ADEO Parthasarathi, accountant cum data entry operator ପାର୍ଥସାରଥୀଙ୍କ ଘରେ ଏବେ ରେଡ୍ ଚାଲିଛି। ବୋରିଗୁମା ଚାମ୍ପିଆ ସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରୁଛି। ପାର୍ଥସାରଥୀଙ୍କର ଭାଇ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଚାମ୍ପିଆରେ ଥିବା କାଜୁ ପ୍ରୋସେସିଂ ୟୁନିଟ୍ରେ ମଧ୍ୟ ଚଢ଼ାଉ ହୋଇଛି। ଦୁଇ ଆଡିସନାଲ ଏସ୍ପି, ଚାରି ଏଡି, ଚାରି ଡିଏସ୍ପି, ଛଅ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଖୁବ୍ ଶୀଘ୍ର ବନ୍ଦ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେବା ପରେ ଜେଲେନ୍ସ୍କିଙ୍କୁ ଫୋନ୍ କରିଥିବା କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଆମେରିକା ଆଣିଥିବା ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରୁଷିଆ ସହିତ ୟୁକ୍ରେନ୍ କେତେ ଦୂର ସମର୍ଥନ କରିବ, କେତେ ସହମତ ହେବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୁଟିନ। ଅନ୍ୟପଟେ ଯୁଦ୍ଧ ବନ୍ଦକୁ ନେଇ ବଡ଼ କଥା କହିଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଓଭାଲ ଅଫିସ। ଟ୍ରମ୍ପଙ୍କର ଅଫିସ ପକ୍ଷରୁ କୁହାଯାଇଛି ଯେ ଆମେ ଚାହୁଁ ଆଉ କୌଣସି ଲୋକଙ୍କର ଯୁଦ୍ଧରେ ମୃତ୍ୟୁ ନ ହେଉ। ମୁଁ ଭାବୁଛି ରାଷ୍ଟ୍ରପତି ପୁଟିନ ଶାନ୍ତି ଚାହୁଁଛନ୍ତି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଶାନ୍ତି ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ଚାହୁଁଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନଙ୍କର ମନ ଭିତରେ କ'ଣ ଅଛି କୌଣସି ଲୋକ ଜାଣନ୍ତି ନାହିଁ, କିନ୍ତୁ ମୁଁ ବିଶ୍ୱାସର ସହିତ କହିବି ଯେ ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ୁ, ଏହା ଚାହୁଁଛନ୍ତି ରୁଷିଆ ରାଷ୍ଟ୍ରପତି ଏବଂ ଆମେ ସେ ଦିଗରେ କାମ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ। ଭାରତ ପ୍ରଧାନମନ୍ତ୍ରୀଙ୍କ ପରେ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଟ୍ରମ୍ପ। ସେହି ସମୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ସ୍ଥାୟୀ ଭାବରେ ମୋହର ବାଜିବାର ସମ୍ଭାବନା ରହିଛି। ଫେବୃଆରୀ 22ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାଶିଂଟନରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। 2 ଦିନିଆ ଆମେରିକା ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛି ହ୍ୱାଇଟ୍ ହାଉସ୍। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ବିଶେଷ କରି ବାଣିଜ୍ୟ, ପ୍ରତିରକ୍ଷା, ଏଆଇ, ଟାରିଫ ବୃଦ୍ଧି ଓ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅତିରିକ୍ତ ଶୁଳ୍କ ହ୍ରାସ ସହିତ ଲଢୁଆ ବିମାନ ଯାନ କ୍ରୟ ଚୁକ୍ତିକୁ ଚୂଡ଼ାନ୍ତ ରୂପ ମିଳିପାରେ। ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ନେଇ ଆଶା କରାଯାଉଛି। ମୋଦି ଟ୍ରମ୍ପଙ୍କର ଭେଟଘାଟ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରୋଟୋକଲ ଭାଙ୍ଗିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଯେତେବେଳେ ପିଏମ୍ ମୋଦି ଫ୍ରାନ୍ସରୁ ଫେରୁଥିଲେ, ସେ ସମୟରେ ମୋଦିଙ୍କୁ ମେଲାଣି ଦେବା ପାଇଁ, ଛାଡ଼ିବା ପାଇଁ ଆସିଥିଲେ ରାଷ୍ଟ୍ରପତି ମାକ୍ରନ୍। ସମସ୍ତ ପ୍ରୋଟୋକଲ ଭାଙ୍ଗି ସେ ମୋଦିଙ୍କ ପାଖରେ ପହଞ୍ଚି ବିଦାୟ ଦେଇଥିଲେ। ବିମାନ ବନ୍ଦରକୁ ଆସି ମୋଦିଙ୍କୁ ବିଦାୟ ଦେଇଥିଲେ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍। ଫ୍ରାନ୍ସ ଓ ଭାରତ ମଧ୍ୟରେ ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପୂର୍ବରୁ ଭାରତ ଓ ଫ୍ରାନ୍ସ ଅନ୍ତର୍ଜାତୀୟ ସୌରଶକ୍ତି କ୍ଷେତ୍ରରେ ମିଳିତ ଭାବରେ କାମ କରିଛନ୍ତି। ଆଗକୁ ମିଳିମିଶି ଏଆଇ କ୍ଷେତ୍ରରେ ମଧ୍ୟ କାମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଏଆଇର ଜମାନା, ତେଣୁ ବିଶ୍ୱାସ ଓ ସ୍ୱଚ୍ଛତା ଉପରେ ମୂଳରୁ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସାଇବର ସୁରକ୍ଷା ଏବଂ ମିଥ୍ୟା ଖବର ରୋକିଲେ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମାଜର ବିକାଶରେ ସହାୟକ ହେବ। ଏଥିପାଇଁ କୁଶଳୀ ଏବଂ ପୁନଃ କୁଶଳୀ ହେବାକୁ ପଡ଼ିବ ବୋଲି। ଉପରେ ଯିବ ମେଟ୍ରୋ। ଏନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରିଥିବାର ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଫ୍ଲାଏଓଭର ନିର୍ମାଣ ହେବ। ଏହି ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଅନୁମତି ଦେଇ ସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥର ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ସେହି ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ।
ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠି ଏସ୍କେପ୍ we ରହିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସବୁ ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱର ଲାଇଫ୍ ଲାଇନ୍ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଛତିଶଗଡ଼କୁ ଆଉ ହେଉନାହିଁ ଧାନ ଚାଲାଣ। ଏମ୍ଏସ୍ପି 3100 ଟଙ୍କା ମିଳିବା ପରେ ଚାଷୀ ଏବେ ଖୁସ୍। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଧାନ ମଣ୍ଡି ବନ୍ଦ ହୋଇଛି। ପ୍ରଶାସନ ପକ୍ଷରୁ ଧାନ କିଣା ସରିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସମୁଦାୟ 60,96,807 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ଜିଲ୍ଲାର ଧାନ କିଭଳି ଭାବରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରା ଚାଲାଣ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଚୋରା ଚାଲାଣ ରୋକିବାକୁ 14ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। ଏଥିରେ 48 ଜଣ ସ୍ୱତନ୍ତ୍ର ଅଫିସର ନିଯୁକ୍ତ ହୋଇଥିଲେ। ଏହା ସହିତ ଏକ ସ୍ୱତନ୍ତ୍ର କ୍ୟାମେରା ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ସବୁ ଗାଡ଼ିରେ ଅତ୍ୟାଧୁନିକ କ୍ୟାମେରା ଲାଗିଥିଲା। ସେହି ଗାଡ଼ି ସବୁ ଛତିଶଗଡ଼ ସୀମାରେ ପଇଁତରା ମାରୁଥିଲା, ଯାହାକି ଚୋରା ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା। ଏହା ସହିତ ଚଳିତ ବର୍ଷ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଥିବା ବେଳେ ଆଉ ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ମନ ବଳାଇ ନଥିଲେ। ମଣ୍ଡିରେ ହିଁ ସେମାନେ ସବୁତକ ଧାନକୁ ସହଜରେ ବିକ୍ରି କରିଥିଲେ। ଚଳିତ ବର୍ଷ ଜିଲ୍ଲାରେ 223ଟି ଧାନ ମଣ୍ଡି ଖୋଲିଥିବା ବେଳେ 1,09,142 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଥିଲେ। ଗତବର୍ଷ ଠାରୁ 9,70,807 କ୍ୱିଣ୍ଟାଲ ଅଧିକ ଧାନ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ କେ ହରିବାବୁ କମ୍ଭମପତି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ବଜେଟ୍ ଅଧିବେଶନ ଏପ୍ରିଲ 5 ତାରିଖ ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 21 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ବାରବାଟୀ ବିଭ୍ରାଟ, କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଚଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିବେ ବିରୋଧୀ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଚଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରକୁ ଘେରିବେ। କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳରେ ଜଳ ପ୍ରଦୂଷଣ ଯୋଗୁଁ ଯେଉଁଭଳି ରୋଗ ବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ। ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, ଇ କେୱାଇସି ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି କି ବିରୋଧୀ ଗଠନମୂଳକ ଭାବରେ ଯେଉଁ ପ୍ରସଙ୍ଗ ଉଠାଇବେ, ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ରାଜରାସ୍ତାକୁ ଓହ୍ଲାଇଲେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣର ମହାସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 5 ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରିଛନ୍ତି। ସରକାର ପ୍ରଦାନ କରୁଥିବା ଦୈନିକ 108 ଟଙ୍କା ପାରିଶ୍ରମିକରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଅନଶନରେ ବସିବେ ବୋଲି କହିଛନ୍ତି। 10 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ବସିବା ସହିତ ପୂର୍ବ ସରକାର ଅବହେଳିତ କରିଥିବା ନୂଆ ସରକାର ଶୁଣିବେ ବୋଲି କହିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ବ୍ଲକ ମାଧ୍ୟମରେ କୁଶଳୀ କାରିଗରଙ୍କର ଦରମା ବୃଦ୍ଧି ସହିତ ନଳକୂପ କାରିଗର ଓ ପମ୍ପ ଚାଳକମାନଙ୍କୁ ମେଗା ପ୍ରକଳ୍ପଠାରେ ନିୟମିତ ନିଯୁକ୍ତି ପାଇଁ ଦାବି ହୋଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ପରିବାରକୁ 20 ଲକ୍ଷ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ପାଇଁ ଦାବି କରାଯାଇଛି।